ଆପଣ ପରିଚୟଟା?
ମୋ ନାଁ ରବି ଶଙ୍କର ମହାପାତ୍ର।
ଦେଖନ୍ତୁ ଆଜ୍ଞା, ଓଡ଼ିଶାର ସର୍ବବୃହତ ବ୍ଲକ ଭାବେ ପରିଚିତ ବୋରିଗୁମ୍ମା ବ୍ଲକ, ପୁଣି ସର୍ବ ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ବୋରିଗୁମ୍ମା କାହିଁକି ବର୍ତ୍ତମାନ ହେଇପାରୁନି, କଣ କହିବେ?
ଦେଖନ୍ତୁ, ଗୋଟିଏ କଥା ହେଲା, ଏନ୍ଏସି ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ଗୋଟିଏ ପ୍ରସଙ୍ଗ ବହିର୍ଭୂତ ବିଷୟରେ ଆଲୋଚନା କରିବା ଦରକାର, ଯୋଉଟା କି ଆମର ବୋରିଗୁମ୍ମା ହଉଛି ଯୋଉ ପଞ୍ଚାୟତ, ବୋରିଗୁମ୍ମା ପଞ୍ଚାୟତ ସମିତିର ବୋରିଗୁମ୍ମା ପଞ୍ଚାୟତ ସର୍ବାଧିକ ଜନବହୁଳ ପଞ୍ଚାୟତ। କାରଣ ଦୁଇଟା ଏନ୍ଏଚ୍ ଏଠି ମିଶୁଛି, ଦୁଇଟା ଜାତୀୟ ରାଜପଥ ଯେହେତୁ ମିଶୁଛି, ଲୋକଙ୍କ ମନରେ ଗୋଟେ କଣ ଗୋଟେ ପଶିଯାଇଛି କେଜାଣି, ବୋରିଗୁମ୍ମାରେ ଜାଗାଟିଏ କିଣିବେ। ସେଇ ଦୃଷ୍ଟିରୁ ଏଇ ବୋରିଗୁମ୍ମା ଆଖପାଖର ଯୋଉ ଲୋକ ଆସିକିରି ଏଠି ସବୁ ବସତି କରି ରହିଲେ, ବହୁତ ଗୁଡେ ସାହି ଗଳି ସବୁ ସୃଷ୍ଟି ହେଇଗଲା। କିନ୍ତୁ ପଞ୍ଚାୟତକୁ ସେ ପଇସା ଆଉ ବଢିଲା ନାହିଁ। ସେ ପଞ୍ଚାୟତ ସମିତିର ପଇସା ଦ୍ୱାରା ଡ୍ରେନ୍ ଆଉ ରାସ୍ତାର ମରାମତି, ମେଣ୍ଟେନାନ୍ସ କି ଷ୍ଟ୍ରିଟ୍ ଲାଇଟ୍ ହଉ, ଯୋଉଟା ବି ହଉ, ସେଇଟା ଯଥେଷ୍ଟ ହେଇପାରୁନାହିଁ। ତେଣୁ ଏନ୍ଏସିର ଆବଶ୍ୟକତା ଅନ୍ୟ ସବୁ ଅପେକ୍ଷା ଯେମିତି ଶେରଗଡ଼ କହିଲେ କି ଅନ୍ୟ କୋଉଟା କହିଲେ, ତା ଅପେକ୍ଷା ବୋରିଗୁମ୍ମାକୁ ଯଥେଷ୍ଟ ଅଛି। କଥା ରହିଲା କାହିଁକି କରୁନାହାନ୍ତି? ଗୋଟେ ହେଲା କ୍ଷମତା ଯାହାର ଅଛି ତା ପାଖରେ ସେ ଯାହା ଅଛି ତାହା କରିପାରିବ। ଆଉ ବର୍ତ୍ତମାନ ଚାହିଁଲେ ବି ମୁଖ୍ୟମନ୍ତ୍ରୀ ହଉ କି ରାଜ୍ୟ ସରକାର ଏଇଟା କରିପାରିବେ। ବହୁତ ଥର ପ୍ରତିଶ୍ରୁତି ବି ଦେଲେଣି, ଲୋକ ବି ଆଶାରେ ଅଛନ୍ତି ବୋରିଗୁମ୍ମା ଏନ୍ଏସି ହବ। ଆଉ ଏନ୍ଏସିର ଆବଶ୍ୟକତା ଅଛି। ଆଉ ଏଇଟା ପାଇଁ ଗୋଟେ ନିହାତି ଭାବରେ ଆନ୍ଦୋଳନ ଦରକାର, ଯେହେତୁ ସହଜରେ ଏଇଟା ହେଲା ଭଳିଆ ଲାଗୁନାହିଁ। ତେଣୁ ଏଇଟା ଗୋଟେ ନିହାତି ଆନ୍ଦୋଳନ ଦରକାର। ଆଉ ଗଣତାନ୍ତ୍ରିକ ଉପାୟରେ ଯଦି ଆପଣ ମାନେ ପ୍ରେସର ଗ୍ରୁପ ତିଆରି କରିବା ଦରକାର ଗୋଟେ। ଆଉ ଆଗାମୀ ନିର୍ବାଚନରେ ଏ ଉପରେ ଆଖି ରଖି ଯୋଉ ବର୍ତ୍ତମାନ ଲୋକ ପ୍ରତିନିଧି ପ୍ରତ୍ୟେକ ଦଳର ସବୁ ଆସୁଛନ୍ତି, ଭୋଟ ପାଇଁ ଆସୁଛନ୍ତି, ସେଇଠି ଆମର ସାଧାରଣ ଜନସାଧାରଣ ଏକଜୁଟ ହେଇକି ତାଙ୍କ ପାଖରେ ଠିକ ଦାବି ଉପସ୍ଥାପନ କରିବା ଦରକାର ଏଇଟା।
ନା, ଦେଖନ୍ତୁ, ପୂର୍ବରୁ ମଧ୍ୟ ତିନି ଦଳ ତରଫରୁ ଏ ଯୋଉ ଆନ୍ଦୋଳନ ଧାରଣା ବି ହେଇଛି, ତ ସେଇଟା ରାଜ୍ୟ ସରକାର ପ୍ରଭାବିତ କରିପାରିଲାନି?
ରାଜ୍ୟ ସରକାରଙ୍କୁ ପ୍ରଭାବିତ କରିପାରୁଛି କି ନ ପାରୁଛି ସେଟା ସିଏ ଜାଣନ୍ତି। କିନ୍ତୁ ଗୋଟେ କଥା ହେଲା, ବୋଧେ ରାଜ୍ୟ ସରକାରଙ୍କ ପାଖରେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ଗୋଟେ ମାନେ ବାଟ ଖୋଜୁଥିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯୋଉ ବୁଢା ଓଲ୍ଡ ଏଜ୍ ପେନସନ ଦେଇଦେଲେ, ଦୁଇ ଗୁଣ କରିଦେଲେ, ସେ ଅନ୍ୟାନ୍ୟ ସବୁ ପେନସନ, ମମତା ଯୋଜନା, ଏସବୁରେ ଟଙ୍କା ସବୁ ଖର୍ଚ୍ଚ ହେଇଯାଉଛି ଗୁଡ଼ାଏ। ତେଣୁ ବଜେଟ ପାଇଁ ବୋଧେ ସେ ସେଇ ଯୋଉ ମାନେ ଇଣ୍ଡିଭିଜୁଆଲ ଭୋଟ, ଗାଁ ଗହଳିର ଭୋଟ ଦାତାଙ୍କ ଉପରେ ନଜର ରଖିଲା ବେଳକୁ ବୋଧେ ଏଇଟା ତାଙ୍କ ଦୃଷ୍ଟିରେ ନଗଣ୍ୟ ହେଇଯାଉଛି। ତେଣୁ ଏଇଟା ତାଙ୍କ ଦୃଷ୍ଟିକୁ ଯେମିତି ମାନେ ଜୋର ରାଜ୍ୟ ସରକାର ଯେମିତି ଜୋର ଦେଇକରି ବିଚାର କରିବେ, ସେଥିପାଇଁ ଗୋଟେ ପ୍ରେସର ଗ୍ରୁପ ଦରକାର ବୋରିଗୁମ୍ମା।
ବିଶେଷ କରି ଏ ଯୋଉ ଏନ୍ଏସି ପ୍ରସଙ୍ଗ ନେଇକିରି ରାଜ୍ୟ ସରକାର ମାନେ ବୋରିଗୁମ୍ମାବାସୀ କଣ ବିଜେଡି କୁ ଭୋଟ ଜବାବ ଦେବେ କି?
ସେଇଟା ତ ଜନସାଧାରଣ ମାନେ
ଆପଣ କଣ ଭାବୁଛନ୍ତି, ମାନେ ବିଜେଡି କି ପ୍ରଭାବ ପଡିବ କି ଏନ୍ଏସି ପ୍ରସଙ୍ଗ?
ହଁ, ନିଶ୍ଚିତ ଭାବରେ ପ୍ରଭାବ ପଡିବ, ଯେହେତୁ ସବୁ ଜାଗାରେ ଚର୍ଚ୍ଚା ହଉଛି, ଅନେକ ଥର ଚର୍ଚ୍ଚା ହେଲାଣି, ଆପଣଙ୍କର ମିଡିଆ ମଧ୍ୟ ବହୁତ ଥର ଚର୍ଚ୍ଚା କଲାଣି, ଆଉ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ମଧ୍ୟ ନିଜ ନିଜର ସୁଚିନ୍ତିତ ମତାମତ ରଖିଛନ୍ତି। ଆଉ ନିର୍ବାଚନରେ ଏହାର ପ୍ରସଙ୍ଗ ତ ପ୍ରଭାବ ତ ନିଶ୍ଚିତ ଭାବରେ ପଡିବ, ଏଇଟା।